ଗଣେଶ, ଏଇଟା ଶେଷ ବଲ୍ ବୋଧେ। ଛକା ବାଡ଼େଇ ଦେଇଛନ୍ତି ବର୍ତ୍ତମାନ, ସୁନ୍ଦର ଛକା। ନଟ ଗଳି ପଡ଼ିଛନ୍ତି ସେଟାଇ। ସମୀର ବର୍ତ୍ତମାନ ପକାଉଛନ୍ତି ଛକା, ଗୋଟେ ସୁନ୍ଦର ଛକା ମାରି ଦେଇଛନ୍ତି ରାହୁଲ, ଯିଏକି ରାସ୍ତା ଉପରକୁ ବଲ୍ଟି ଚାଲି ଯାଇଛି। ଦେଖାଯାଉ ନଟଙ୍କର ଶେଷ ବଲ୍, ଦେଖାଯାଉ ବର୍ତ୍ତମାନ କ୍ୟାଚ୍ ଧରି ପାରୁଛନ୍ତି କି ନାହିଁ। ସୁନ୍ଦର କ୍ୟାଚ୍ ଧରି ଦେଇଛନ୍ତି ନଟ, ପ୍ରଥମ ୱିକେଟ୍ ନେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସମୟ 4:30, ସନ୍ଧ୍ୟା ହୋଇଯିବ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। କାଲି ରାତି ସାରା କରେଣ୍ଟ ନଥିଲା, ମଶାରେ ବାଡ଼େଇ ବାଡ଼େଇ ହେଇ ଶୁଆ ହେଲା, ନିଦ ଟୋଟାଲି ହେଇନାହିଁ। ପ୍ରବଳ ଗରମ ମଧ୍ୟ ରାତ୍ରିରେ, ତାର ଫାର ଛିଣ୍ଡିଥିଲା, ସିଏ ଆଉ ଯୋଡ଼ାଯୋଡ଼ି କେଉଁଠି ହେଇପାରିଲା ନାହିଁ। ଆଜି ସକାଳ 10ଟା ବେଳେ କରେଣ୍ଟ ଆସିଲା, ତାରି ଭିତରେ 20 ଥର ଖାଲି ଲାଇନ୍ ଯାଉଛି ଆସୁଛି, କନଷ୍ଟାଣ୍ଟ ରହୁନଥିଲା। ଏଇ ଉପରବେଳା ଲାଇନ୍ ରହିଲା, ଯାହା ହଉ ଟିକେ ମୋବାଇଲ ଫୋବାଇଲ ଚାର୍ଜ ହେଲା। କରେଣ୍ଟ ନ ରହିଲେ ଅନେକ ସମୟରେ ବହୁତ ଅସୁବିଧା। ଏତେ ସମୟ ଲାଇନ୍ କଟିବ ଆଉ ଇନଭର୍ଟର କେତେ ସମୟ ବ୍ୟାକଅପ୍ ଦେବ ସାଙ୍ଗମାନେ? ଆଉ ବ୍ଲଗ ଏତେବେଳେ ସୁଟିଂ ଆରମ୍ଭ ହେଉଛି। ଆଉ ଆମ ଏଇ ଯେଉଁ ଛୋଟିଆ ପଡ଼ିଆଟେ ଅଛି, ଆସିକିରି ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଛୋଟ ଛୁଆ କେଉଁଠି ମିଳିବେ? ଏତେ ଏତେ ଛୋଟ ଛୁଆ କେଉଁଠି ମିଳିବେ?
ଭାଇ, ବଡ ଛୋଟ ଯୋଉମାନେ ଆଉଛନ୍ତି ସବୁ ମିଶିକି ଖେଳିବେ ନା ଏମିତି ଜଣେ ଜଣେ ଖେଳିବେ?
ନାଇଁ, ମିଶେଇକିରି ଖେଳାଅ।
ହଁ, ମନା କରିଛନ୍ତି ଯେ ବଡ ଖେଳିବେନି, ଛୋଟ।
ବଡ଼ ଖେଳିବେନି, ଛୋଟ ଖେଳିବେନି। ତା ଗୋଟେ ଆଧାର କାର୍ଡ଼ ନେଇ ଆସ। ଆଧାର କାର୍ଡ଼ ଏଜ୍ ଦେଖିକିରି ତମେ ଇଏ କର। 20 ଟଙ୍କିଆ ମ୍ୟାଚ୍, ଟେନିସ୍ ବଲ୍ ଥୁଆ ହେଇ ମ୍ୟାଚ୍ ହେଉଛି। ଚାରିପଡ଼ାରେ ଚାରିଟା ଟିମ୍, ତେଣୁ ପରସ୍ପର ଭିତରେ ମ୍ୟାଚ୍ ଚାଲିଛି। 4:30 ସମୟ ହେବ, କିନ୍ତୁ ଦେଖନ୍ତୁ ଝାଳ ଗମ ଗମ ହେଇ ବହୁଛି। ପ୍ରବଳ ଗୁଳୁଗୁଳି, ଯେମିତି ହ୍ୟୁମିଡ଼ିଟି ବହୁତ ରହୁଛି। ଆଉ ମ୍ୟାଚ୍ ତ ଅନେକ ସମୟରେ ହେଉଛି, କିନ୍ତୁ ଏଇ ଯେଉଁ ସାହି ସାହି ଭିତରେ ମ୍ୟାଚ୍ ହୁଏ, ଗାଁ ଗାଁ ଭିତରେ ମ୍ୟାଚ୍ ହୁଏ, ବହୁତ ଗଣ୍ଡଗୋଳ ସେଥିରେ। କିଏ ଷ୍ଟମ୍ପ ଉପାଡ଼ିଲାଣି, କିଏ ସୋଦାସୋଦି କଲାଣି, ସେ ମ୍ୟାଚ୍ର ଅନୁଭବ ଗୋଟେ ଅଲଗା ନାହିଁ। ଆଜି କେତେ ଟଙ୍କା ଲେଖା ଥୁଆ ଦେଇ?
ଆଜି କେଜାଣି କେତେ ଟଙ୍କା ଲେଖା ଥୋଇଚିନି କଣ।
ତଥାପି ଆଶା?
ଆଶା ରଖିଛନ୍ତି ସେଇ 30-40 ଟଙ୍କା ଭିତରେ।
30-40 ଟଙ୍କା?
ହଁ।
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 ଯାହା ହଉ, ତମେ ଖେଳିବ?
ହଁ, ଆଉ ମୁଁ ସେମିତି ଜଗେ, ଏ ଛୁଆ ସାଙ୍ଗେ ଟିକେ ଦୌଡ଼ା ଧପଡ଼ା କରିଦିଏ ଆଉ ବଲ୍ ଫଲ୍ ଧରେ ଆଉ।
ତମେ ବ୍ୟାଟ୍ସମ୍ୟାନ୍ ନା ବୋଲର? ଆଚ୍ଛା, ଆଜି ପ୍ରବଳ ପିଲା, ଯାହା ହଉ ଦି ଦଳ ଆଜି ନା କ'ଣ?
ହଁ।
କିଏ ବର୍ତ୍ତମାନ ଟସ୍ ଜିତିଛି, କିଏ ବ୍ୟାଟିଂ କରିବ ଆଗେ ନଟ?
ହାରିଗଲି ଟସ୍।
ଟସ୍ ହାରିଗଲ ତମେ, ତାମାନେ ତମର ବୋଲିଂ ନା ବ୍ୟାଟିଂ?
ସେ ଜିତିକିନା ଦେଇଛନ୍ତି ଆମର ବ୍ୟାଟିଂ।
ଆଚ୍ଛା, ଗାଁ ଟିମ୍ରେ ଗୋଟେ କଥା ରହିଛି, ଯିଏ ଟସ୍ ଜିତିବ ମାନେ ସିଏ ଆଗେ ବ୍ୟାଟିଂ କରିବ। ଆପଣ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖୁଥିବେ, ନ୍ୟାସନାଲ୍ ଲେବୁଲରେ ଯେଉଁ ରାଜ୍ୟ ରାଜ୍ୟ ଭିତରେ ମ୍ୟାଚ୍ ହେଉଛି, ଟସ୍ ଜିତିକିରି ପଡ଼ିଆକୁ ଦେଖି କିଏ ବ୍ୟାଟିଂ କରିବ କିମ୍ବା ବୋଲିଂ କରିବ, ଯିଏ ଜିତିଥାଏ ସିଏ ସ୍ଥିର କରିଥାଏ। କିନ୍ତୁ ଗାଁରେ ଟସ୍ ଜିତିଲା ମାନେ ଆଗେ ବ୍ୟାଟିଂ। ତମ ଟିମ୍ ନା କ'ଣ? ତମ ଦଳ କ୍ୟାପ୍ଟେନ୍ କିଏ?
ଲକ୍ଷ୍ମୀ ନାରାୟଣ କ୍ରିକେଟ ଟିମ୍।
ଲକ୍ଷ୍ମୀ ନାରାୟଣ କ୍ରିକେଟ ଟିମ୍। କିଏ କିଏ? କ୍ୟାପ୍ଟେନ୍ ଆଡ଼କୁ ଆସ। ଆଚ୍ଛା, ଛୋଟ ଛୋଟ ପିଲା ଅଛନ୍ତି। ତମର 11 ଜଣ ହଉଛ ତ? ଆଚ୍ଛା।
9 ଜଣ ପଳେଇ।
9 ଜଣ ପଳେଇ, ବଡ଼ ପିଲାଙ୍କୁ ମିଶେଇ ଦିଅ ଆଉ କ'ଣ। ଇଏ ଭାଇ ଆମର ଖେଳିଦେବ ଆଉ କ'ଣ। ନଟ, ତମର 11 ଜଣ? ଆଁ, କ'ଣ?
ଖେଳିବେ ସମସ୍ତେ।
ସମସ୍ତେ ଖେଳିବେ ତ?
ହଁ।
ହଁ, ଖେଳ ଖେଳ, ମୁଁ ଏଠି ଅଛି, ତମକୁ ଉତ୍ସାହିତ କରିବି। ଆଉ ଯିଏ ଭଲ ସ୍କୋର କଲା, ମୋ ତରଫରୁ ମୁଁ ତାକୁ ଦେବି 20 ଟଙ୍କା ଦେବି। ଆଉ ତମର କେତେ, 30 ଟଙ୍କା ଲେଖା ଥୁଆ ଦେବି ତ? ଆଉ ମୁଁ ଖୁସିରେ 20 ଟଙ୍କା ଦେବି। ଆଉ ଖେଳ ଯା। ହଁ। ବର୍ତ୍ତମାନ ରାହୁଲ ଯିଏକି ସିନିୟର ଦଳର ଖେଳାଳି, ତାଙ୍କୁ ଡକାଯାଇଛି ସ୍ପେଶାଲ କିଛି ରନ୍ କରିବା ପାଇଁ। ସେପଟେ ସିଏ ଆମର ଆସିଛି, ଯେଉଁ ମୋବାଇଲ ଧରୁଛି, ସିଏ ବି ତାଙ୍କ ଦଳ ତରଫରୁ ସ୍ପେଶାଲ ଡକରା ହେଇ ଆସିଛି, ସିଏ ବି ମ୍ୟାଚ୍ରେ ଖେଳିବା ପାଇଁ। ତେଣୁ ବଡ଼ ବଡ଼ ପିଲାଙ୍କୁ କିଛି ଡକା ହେଇଛି ମ୍ୟାଚ୍ ଖେଳିବା ପାଇଁ। ଦେଖାଯାଉ ଆଜିର ମ୍ୟାଚ୍ଟି କ'ଣ କେମିତି ହେଉଛି। ସବୁ ଅଛି ତ? ନୋ ବଲ୍, ୱାଇଡ଼ି, ବାଏ, ଓଭରଥ୍ରୋ ସବୁ ଅଛି। ଆଉ ବାଉଣ୍ଡ୍ରି ଚିହ୍ନ ଦେଇଦେଲନି?
ବାଉଣ୍ଡ୍ରି ସବୁ ପୋତା ହେଇଛି।
ବାଉଣ୍ଡ୍ରି ପୋତା ହେଇ ତ ଚିହ୍ନ ଦିଆଯାଇଛି। ତାହେଲେ ବର୍ତ୍ତମାନ ଖେଳ ଆରମ୍ଭ ହେଇଯିବ। ଜଣକା କେତେ ଲେଖା ନଟ? 2 ଓଭର?
ହଁ, ଜଣେ ଦିଅ।
କେତେ ଜଣ ବୋଲର? ଚାରି ଜଣ? ଚାରି ଜଣ।
ପାଞ୍ଚ, ଚାରି ଜଣ।
ହଁ।
ଯିଏ ଯିଏ ସବୁ ତାଙ୍କ ସେ ଜିତିଲେ, ଆମକୁ ଦେଲେ ବ୍ୟାଟିଂ।
ଆଚ୍ଛା, ପୁଣି ତାଙ୍କ କ୍ୟାପ୍ଟେନ୍ ମତ ବଦଳାଇଲେ ଯେ ତମେ ବ୍ୟାଟିଂ କର। ବର୍ତ୍ତମାନ ଷ୍ଟ୍ରାଇକ୍ରେ ରାହୁଲ ଯାଇଛନ୍ତି। ଏ ପିଲା ନା କ'ଣ?
ନନ୍ ଷ୍ଟ୍ରାଇକରେ କିଏ? ଗଣେଶ।
ଗଣେଶ। ଆକୁ କୋଉଠି ଧରିକି ଆଣିଛ ଗଣେଶ? ଗଣେଶ ତ ଆମ ଗାଁ ପିଲା ନୁହଁ?
ହଁ, ଏଇ ଆମ ଗାଁ ପିଲା ବା।
କୋଉଠି ଆମ ଗାଁ ପିଲା?
ସେ ଆସି ଟ୍ୟୁସନ ପଳାଇ ବୋଲି।
ଆଚ୍ଛା। ଓହୋ। ବର୍ତ୍ତମାନ ଷ୍ଟ୍ରାଇକ୍ ବୋଲର ସିଲୁ ବୋଲିଂ କରିବେ ରାହୁଲଙ୍କୁ। ଦେଖାଯାଉ, ସେ ବଲ୍କୁ ଘଷୁଛନ୍ତି ପ୍ୟାଣ୍ଟରେ, ଝାଳ ଫାଳ ଯେଉଁ ଲାଗିଛି ତାକୁ ଛଡ଼ଉଛନ୍ତି।
ନଟ ବର୍ତ୍ତମାନ ଅମ୍ପାୟାର ରହିଛନ୍ତି। ରିଏଲ୍ ବଲ୍ ବର୍ତ୍ତମାନ ପକେଇଲେ। ରାହୁଲ ବାଡ଼େଇ ପାରୁନାହାନ୍ତି, ବୁଝି ପାରୁନାହାନ୍ତି ବଲ୍ଟାକୁ। ବର୍ତ୍ତମାନ ସିଲୁଙ୍କ ହାତକୁ ବଲ୍ଟା ଫେରି ଆସୁଛି। ଦେଖାଯାଉ ଦ୍ୱିତୀୟ ବଲ୍। ରାହୁଲ ଏଇଟା ବିଟ୍ ହେଇଯାଇଛନ୍ତି। ଏ ବଲ୍ଟା ବି ରାହୁଲ ବିଟ୍ ହେଇଯାଇଛନ୍ତି। ସିନିୟର ଖେଳାଳି ହେଇ ମଧ୍ୟ ଏ ଜୁନିୟର ଟିମ୍ରେ ପଶି ତାଙ୍କର କିଛି ପରଫର୍ମାନ୍ସ ବର୍ତ୍ତମାନ ଦେଖେଇ ପାରୁନାହାନ୍ତି। ବିଟ୍ କରୁଛନ୍ତି ସିଲୁ। ଦେଖାଯାଉ, ଏଟା ବି ବିଟ୍ ହେଇଯାଇଛନ୍ତି। ୱାଇଡ୍ ବଲ୍। ନଟ ବର୍ତ୍ତମାନ ସାଇନ୍ ଦେଇ ଦେଇଛନ୍ତି ୱାଇଡ୍ ବଲ୍। ଦଳ 1 ରନ୍ରେ ଖାତା ଖୋଲିଛି ବର୍ତ୍ତମାନ। ବ୍ୟାଟ୍ସମ୍ୟାନ୍ ଶୂନ। ବିଟ୍ କରିଚାଲିଛନ୍ତି ରାହୁଲଙ୍କୁ। ବର୍ତ୍ତମାନ ଶେଷ ବଲ୍। ଦଳ 1 ରନ୍ରେ ବର୍ତ୍ତମାନ ଆଗେଇ ଚାଲିଛି। ବ୍ୟାଟ୍ସମ୍ୟାନ୍ ତରଫରୁ ଛକା ମାରି ରାହୁଲ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। 6 ରନ୍ରେ ଅପରାଜିତ ଅଛନ୍ତି। ଦଳର ସ୍କୋର 7 ରନ୍। ବର୍ତ୍ତମାନ ଦ୍ୱିତୀୟ ବୋଲର ଓମ୍ ଆସିଲେ। ତାଙ୍କ ଆକ୍ସନକୁ ଦେଖ। ଷ୍ଟ୍ରାଇକ୍ରେ ରହିଛନ୍ତି ନଟ କିଏ?
ଗଣେଶ 4।
ଗଣେଶ ବର୍ତ୍ତମାନ 4 ମାରି ଦେଇଛନ୍ତି। ବଲ୍ଟି ସୀମାରେଖା ବାହାରକୁ ଚାଲି ଯାଇଛି।
11 ରନ୍।
ଦଳୀୟ ରନ୍ ବର୍ତ୍ତମାନ 11 ରନ୍। 1 ଓଭର ଗୋଟିଏ ବଲ୍। ଦ୍ୱିତୀୟ ବଲ୍ ପୁନଃ 4 ମାରି ଦେଇଛନ୍ତି ଗଣେଶ। ସୀମାରେଖା ବାହାରକୁ ଚାଲି ଯାଇଛି। ଦଳୀୟ ରନ୍ ବର୍ତ୍ତମାନ 15ରେ ପହଞ୍ଚିଛି। 1 ଓଭର 2ଟା ବଲ୍। ବୋଲର ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଅଣ୍ଟାରେ ହାତ ଦେଇଦେଲେଣି, କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଗଣେଶ ଦୁଇ ଦୁଇଟି ବଲ୍ରେ ଦୁଇ ଦୁଇଟି 4 ମାରି ବର୍ତ୍ତମାନ ଅପରାଜିତ ଅଛନ୍ତି 8 ରନ୍ରେ। ବୋଲ୍ଡ! ଗଣେଶକୁ ବୋଲ୍ଡ କରିଦେଇଛନ୍ତି। ବର୍ତ୍ତମାନ ସିଏ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ମନ ଦୁଃଖରେ। 3ଟି ବଲ୍ରେ 8 ରନ୍ କରି ବିଦାୟ ନେଇଛନ୍ତି। ବର୍ତ୍ତମାନ ଦଳ ତରଫରୁ ନନା ଆସିଲେ। ନନାଙ୍କ ନାଁ କ'ଣ ନଟ?
ଆଜନ୍ନା।
କ'ଣ ଆଜ ନନା? ଆଚ୍ଛା।
ଆଜନ୍ନା।
ଆଜନ୍ନା, ଆଜନ୍ନା ଆସିଲେ।
3ଟା ବଲ୍।
3ଟା ବଲ୍। ଦଳୀୟ ସ୍କୋର କେତେ? ଦଳୀୟ ସ୍କୋର କେତେ? 15। ଦେଖାଯାଉ ବର୍ତ୍ତମାନ କ୍ୟାଚ୍ର ସମ୍ଭାବନା ଥିଲା, କ୍ୟାଚ୍ଟିକୁ ମିସ୍ କରିଦେଇଛନ୍ତି। ଆଉ ଗୋଟେ ରନ୍ ନେଇଯାଇଛନ୍ତି।
ରନ୍ରେ।
16 ରନ୍। ବର୍ତ୍ତମାନ 2 ଓଭର ଚାଲିଛି, ଆଉ 2ଟି ବଲ୍ ରହିଛି। ନଟ ବର୍ତ୍ତମାନ ଅମ୍ପାୟାର କରୁଛନ୍ତି। ପୁନର୍ଛ ଏକ 4 ମାରିକିରି 10 ରନ୍ରେ ପହଞ୍ଚି ଯାଇଛନ୍ତି ରାହୁଲ। ଦଳୀୟ ସ୍କୋର କେତେ?
ଦଳ ସ୍କୋର 22।
22 ରନ୍। ଲାଷ୍ଟ ବଲ୍, ପୁନଃ ଏକ ଛକା ମାରିଛନ୍ତି ରାହୁଲ। ସ୍କୋର 16 ରନ୍ କରି ଅପରାଜିତ ଅଛନ୍ତି ରାହୁଲ।
28।
ଆଉ ଦଳର ସ୍କୋର କେତେ ହେଲା?
28।
28 ରନ୍।
ଓଭର।
2 ଓଭରରେ 28 ରନ୍। ବର୍ତ୍ତମାନ ତୃତୀୟ ବୋଲର ରୂପେ ଶିବୁ ଆସିଛନ୍ତି। ଦୌଡ଼ି ଦୌଡ଼ି ବଲ୍ଟିକୁ ପକେଇ ଦେଇଛନ୍ତି, ବାଡ଼େଇ ଦେଇଛନ୍ତି ନନା। ବର୍ତ୍ତମାନ ବଲ୍ଟି ଫିଲ୍ଡିଂ ହେଇ ଫେରି ଆସୁଛି ଶିବୁଙ୍କ ପାଖକୁ। ଦଳର ରନ୍ ହେଲା 29 ରନ୍। ରାହୁଲ ବିଟ୍ ହେଇଛନ୍ତି ଶିବୁଙ୍କ ବଲ୍ରେ। ବଲ୍ଟି ଫେରି ଆସୁଛି ଶିବୁଙ୍କ ପାଖକୁ। ରାହୁଲ ବର୍ତ୍ତମାନ 16 ରନ୍ କରି ଅପରାଜିତ ଅଛନ୍ତି। ଶିବୁଙ୍କର ବଲ୍, ରାହୁଲ ପୁନଃ ବିଟ୍ ହେଇଛନ୍ତି, କିନ୍ତୁ ତାଙ୍କ ବ୍ୟାଟ୍ରେ କୌଣସି ସଂଯୋଗ ହେଉନାହିଁ। ଶିବୁ ପୁନଃ, ରାହୁଲ ପୁନଃ ଏକ ଛକା ମାରି ଦେଇଛନ୍ତି, ଯିଏକି ସେ ବର୍ତ୍ତମାନ 22 ରନ୍ରେ ଅପରାଜିତ। ଦଳୀୟ ସ୍କୋର?
ଦଳୀୟ ସ୍କୋର ହେଇଗଲା 35।
35 ରନ୍। ସୁନ୍ଦର ବଲ୍ ପକାଇଥିଲେ, ଆକୁ ବୁଝିପାରିଲେନି ରାହୁଲ। ବଲ୍ଟି ଫେରି ଆସୁଛି ଶିବୁଙ୍କ ପାଖକୁ। ଶିବୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ଦେଖାଯାଉ ଏ ବଲ୍, ଏ ବଲ୍ଟା ବି ବୁଝିପାରିଲେନି। ଆଗକୁ ମାଡ଼ି କରି ଖେଳିବା ପାଇଁ ଚାହୁଁଛନ୍ତି, କିନ୍ତୁ ବଲ୍ ବ୍ୟାଟ୍ର ସଂଯୋଗ ନାହିଁ। ଚତୁର୍ଥ ଓଭର ପ୍ରଥମ ବଲ୍ରେ ଛକା ହେଇଯାଇଛି। ସିଲୁ ପ୍ରଥମ ବଲ୍ରେ ଛକା ଖାଇଛନ୍ତି ନନାଙ୍କ ଠାରୁ। ଦଳୀୟ ସ୍କୋର ନଟା କେତେ? 41, 41 ରନ୍। ନନା ପୁରା ଫର୍ମରେ ଅଛନ୍ତି। ସିଲୁ ବର୍ତ୍ତମାନ, ନନା ଏଇଟା ବୁଝିପାରିନାହାନ୍ତି। ସିଲୁଙ୍କର ଇଏ ଦ୍ୱିତୀୟ ବଲ୍ ଥିଲା। ତୃତୀୟ ବଲ୍ ନେଇ ସିଲୁ ବର୍ତ୍ତମାନ ଯାଉଛନ୍ତି। ଦେଖାଯାଉ ନନାଙ୍କୁ। ନନା ଏ ବଲ୍ଟାକୁ ବି ନନା ବୁଝିପାରିନାହାନ୍ତି। ବର୍ତ୍ତମାନ ବଲ୍ଟି ଫେରି ଆସୁଛି ସିଲୁଙ୍କ ହାତକୁ। ଚତୁର୍ଥ ବଲ୍, ଗୋଟେ ସିଙ୍ଗଲ ନେଇଯାଇଛନ୍ତି। ବର୍ତ୍ତମାନ ଓଭର ନା ଆଉଟ୍ ହେଇନାହାନ୍ତି, ପହଞ୍ଚି ଯାଇଛନ୍ତି। କ୍ୟାଚଟି ଛାଡ଼ିଦେଲେ ବର୍ତ୍ତମାନ ୱିକେଟ୍ କିପର, ଆଉ ଓଭର ଥ୍ରୋରେ ବି ଆଉଟ୍ ହେଲା ନାହିଁ। ସୁନିଶ୍ଚିତ ବର୍ତ୍ତମାନ ରାହୁଲ ବର୍ତ୍ତି ଯାଇଛନ୍ତି। ଦଳୀୟ ସ୍କୋର ନଟ କେତେ ହେଇଛି? 43। ଏ ବଲ୍ଟା ବି ମଧ୍ୟ ବ୍ୟାଟ୍ରେ ସଂଯୋଗ ହୋଇନାହିଁ।
ତଳେଇକିରି ବଲ୍ଟିକୁ ମାରି ଦେଉଛନ୍ତି ସିଲୁ, ମାନେ ଗଡ଼ି ଗଡ଼ି ବଲ୍ ଯାଉଛି, ତେଣୁ ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି। ଇଏ 4 ଓଭରର ସମାପ୍ତି ପରେ ବର୍ତ୍ତମାନ ପଞ୍ଚମ ଓଭର ନେଇ ଆସୁଛନ୍ତି ସମୀର। ସମୀର ବର୍ତ୍ତମାନ ଛକାଟିଏ ମାରି ଦେଇଛନ୍ତି। ରାହୁଲ ବର୍ତ୍ତମାନ ସୀମାରେଖା ବାହାରେ ବଲ୍ଟି ପହଞ୍ଚି ଯାଇଛି। ବଢ଼ିଆ ସୁନ୍ଦର ବୋଲିଂ କରୁଛନ୍ତି। ବଲ୍ଟି ବର୍ତ୍ତମାନ ସୀମାରେଖା ବାହାରକୁ ଚାଲି ଯାଇଛି। ଲଗାତାର 6-4ରେ ରାହୁଲ ତାଙ୍କ ଖେଳ ଜାରି ରଖିଛନ୍ତି। ସମୀର ଦୌଡ଼ି ଦୌଡ଼ି ଯାଉଛନ୍ତି। ଦଳୀୟ ସ୍କୋର 54। ଗୋଡ଼ରେ ବାଜିଛି, ଦୌଡ଼ି ଯାଇଛନ୍ତି, ଗୋଟେ ଲେଗ୍ ବାଇ। ସମୀର ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଉଛନ୍ତି ରାସ୍ତା ପଟୁ। ୱାଇଡ୍ ବଲ୍, ପୁନଃ ଏକ ବାଇ ରନ୍ ନେଇଯାଇଛନ୍ତି।
5 ରନ୍।
ବାଉଣ୍ଡ୍ରି ବାହାରକୁ ବର୍ତ୍ତମାନ ଚାଲି ଯାଇଛି, ତଥାପି ଗଣ୍ଡଗୋଳ ଚାଲିଛି। ହେଇନି, ହେଇନି।
1 ରନ୍।
ତାହେଲେ 2 ରନ୍ ଏଇଟା ହେଲା। ବାଇ ଏବଂ ୱାଇଡ୍ 2 ରନ୍।
ୱାଇଡ 1।
ବାଇ ୱାଇଡ୍ କେତେ ହେଲା ଦଳୀୟ ସ୍କୋର? ଦଳୀୟ ସ୍କୋର କେତେ ହେଲା? 56। ଆଚ୍ଛା, ପକା ପକା। ସମୀର ବର୍ତ୍ତମାନ ପକାଉଛନ୍ତି। ଛକା, ଗୋଟେ ସୁନ୍ଦର ଛକା ମାରି ଦେଇଛନ୍ତି ରାହୁଲ, ଯିଏକି ରାସ୍ତା ଉପରକୁ ବଲ୍ଟି ଚାଲି ଯାଇଛି। ଏଇଟା ହେଉଛି ସବୁଠାରୁ ବଡ଼ ଛକା ରାହୁଲଙ୍କର। ଯାହା ଜଣାଯାଉଛି, ରାହୁଲ ବ୍ୟକ୍ତିଗତ ଭାବେ ବୋଧେ 30 ରନ୍ ଟପିଗଲେଣି। ମୁଁ ହିସାବ ରଖିନି କି ଏଠି କେହି କାଗଜପତ୍ରରେ ହିସାବ କରୁନାହାନ୍ତି, ମୁହେଁ ମୁହେଁ ସବୁ ହିସାବ କରୁଛନ୍ତି।
କେତେ ରନ୍ ଖାଇଲାଣି?
କେତେ ରନ୍ ଖାଇଲେଣି? ତାଙ୍କ ଟିମ୍ ବର୍ତ୍ତମାନ ଭାଳେନି ପଡ଼ିଛି। ସମୀର ମାଡ଼ ଖାଉଛନ୍ତି। ପୁନଶ୍ଚ ଗୋଟେ ଛକା ରାହୁଲ ମାରି ଦେଇଛନ୍ତି। ବଲ୍ଟି ବାଉଁଶ ବୁଦା ଭିତରକୁ ପଶି ଯାଇଛି। ରାସ୍ତା ପଟୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ରାହୁଲଙ୍କୁ ବଲ୍ ପକାଇଛନ୍ତି। ରାହୁଲ ପୁନଶ୍ଚ ବଲ୍ଟିକୁ ବାଡ଼େଇ ଦେଇଛନ୍ତି ବାଉଁଶ ବୁଦା ପାଖକୁ, 6 ରନ୍। ବର୍ତ୍ତମାନ ଷଷ୍ଠ ଓଭର ନେଇ ମଙ୍ଗଳ ଆସୁଛନ୍ତି। ରାସ୍ତା ପଟୁ ନନା ବ୍ୟାଟିଂ କରୁଛନ୍ତି। ୱାଇଡ୍ ବଲ୍ଟି ପକାଇ ଦେଇଛନ୍ତି। ପ୍ରଥମ ବଲ୍ ଭାରସାମ୍ୟ ହରାଇଛନ୍ତି ମଙ୍ଗଳ। କେତେ ହେଲା? 75 ରନ୍। ବର୍ତ୍ତମାନ 6 ଓଭର ଚାଲିଛି। ଏ ବଲ୍ଟି ବ୍ୟାଟ୍ରେ ସଂଯୋଗ ହୋଇନାହିଁ। ପୁନର୍ଛ ମଙ୍ଗଳଙ୍କ ପାଖକୁ ବଲ୍ଟି ଫେରି ଆସୁଛି। ଷଷ୍ଠ ଓଭରର ପ୍ରଥମ ବଲ୍ ପକାଇଲେ ମଙ୍ଗଳ। ଦ୍ୱିତୀୟ ବଲ୍ ନେଇ ଯାଉଛନ୍ତି ରାସ୍ତା ପଟୁ ନନା, ଗଡ଼ିଆ ପଟୁ ବ୍ୟାଟିଂ କରୁଛନ୍ତି। ଏ ବଲ୍ଟା ବି ସଂଯୋଗ ହୋଇନାହିଁ। ଖାଲି ଯାହା ଛକା ଚୌକାରେ ଚାଲିଛି ସ୍କୋର। ବ୍ୟାଟ୍ ବଦଳାଉଛନ୍ତି ନନା, କହୁଛନ୍ତି ଏ ବ୍ୟାଟ୍ରେ ମୁଁ ଖେଳିପାରିବି ନାହିଁ, ଓଜନିଆ ଲାଗୁଛି। ବର୍ତ୍ତମାନ ମଙ୍ଗଳ ପକାଇଲେ, ନନା ଆଗକୁ ମାଡ଼ି ଆସିଛନ୍ତି। ଏ ୱାଇଡ୍ ହେଇଯାଇଛି। ନଟଙ୍କ ଦ୍ୱାରା ୱାଇଡ୍ ସାଇନ୍ ଦିଆହେଇଛି। ଦଳୀୟ ସ୍କୋର କେତେ ହେଲା? 76। ଦେଖାଯାଉ, ମଙ୍ଗଳ ବର୍ତ୍ତମାନ ପକେଇଲେ ନନାକୁ। ନନା ବୁଝିପାରିନାହାନ୍ତି ବଲ୍ଟି। ବଲ୍ଟି ବର୍ତ୍ତମାନ ବାଇ 4 ରନ୍ ହେଇଯାଇଛି। ଦୁଇ ଦୁଇଟି କିପର, ଯିଏକି ଫାଷ୍ଟ କିପର ଏବଂ ଥାର୍ଡ଼ ମ୍ୟାନ୍ ଛାଡ଼ି ଦେଇଛନ୍ତି। ବଲ୍ ପକେଇଲେ ନନାଙ୍କୁ, ଫୁଲଟସ୍ ପକେଇ ଦେଇଛନ୍ତି। ବଲ୍ଟି ନୋ ବଲ୍ ହେଇଯାଇଛି। ବର୍ତ୍ତମାନ ପୁନଃ 4 ରନ୍ ହେଇଯାଇଛି। ବାଇ 4। ବଲ୍ଟି ନଡ଼ିଆ ଗଛ ପାଖକୁ ପଳେଇ ଯାଇଛି, 5 ରନ୍। ନଟ ବର୍ତ୍ତମାନ ଫ୍ରି ହିଟ୍ ଦେଲେଣି ସାଇନ୍। ମଙ୍ଗଳ ଭାରସାମ୍ୟ ହରାଉଛନ୍ତି। ଏ ବଲ୍ଟି ଖେଳି ଯାଇଥିଲେ, ବର୍ତ୍ତମାନ ଦୌଡ଼ିକିରି ଗୋଟେ ରନ୍ ନେଇଯାଇଛନ୍ତି। ବର୍ତ୍ତମାନ ବୁଝାମଣା ଅଭାବ ହେଇଛି। Out, out, out. ନନା ବର୍ତ୍ତମାନ ରନ୍ ଆଉଟ୍ ହେଇଯାଇଛନ୍ତି। ଏ ରାହୁଲ ନନାଙ୍କ ଭିତରେ ବୁଝାମଣାର ଅଭାବ ଯୋଗୁଁ ବ୍ୟାଟ୍ସମ୍ୟାନ୍ ନଟ ଗଲେ। ବର୍ତ୍ତମାନ ଅମ୍ପାୟାର କରିବାକୁ ଆସିଲେ କାଳିଆ। ବର୍ତ୍ତମାନ ନଟ ଗାର୍ଡ ନେଉଛନ୍ତି ବର୍ତ୍ତମାନ ମିଡିଲ୍ ଷ୍ଟମ୍ପରେ। ଦେଖାଯାଉ, ଶେଷ ବଲ୍ ମଙ୍ଗଳଙ୍କର। ନଟ ବାଡ଼େଇ ଦେଇଛନ୍ତି। ବର୍ତ୍ତମାନ ତାଙ୍କ ଷ୍ଟ୍ରାଇକ୍ ରଖିବେ। ଗୋଟେ ରନ୍ କଲେ ନଟ। ଦଳୀୟ ସ୍କୋର କେତେ?
87 ଟୁ।
ଆଁ?
87 ଟୁ।
87 two win.
86 87 two.
ଆଚ୍ଛା, ଖେଳ ସରିଲା। ଇଏ 6 ଓଭରିଆ ମ୍ୟାଚ୍ ନା କେତେ? 6 ଓଭରିଆ ମ୍ୟାଚ୍ରେ ଦଳ କେତେ ଗଲା? 87, 86 ଗଲା। 87 ଟୁ ୱିନ୍ ନା କି? ଅଶ୍ୱିନୀ ବର୍ତ୍ତମାନ ବ୍ୟାଟିଂ କରିବାକୁ ଯାଇଛନ୍ତି ଆଉ କିପର ରାହୁଲ, ପଛରେ ଥାର୍ଡ଼ ମ୍ୟାନ୍ ରହିଛନ୍ତି କାଳିଆ। ବର୍ତ୍ତମାନ ଷ୍ଟ୍ରାଇକ୍ ବୋଲର କିଏ ତମ ପଟୁ? ନଟ ବୋଲିଂ କରିବ ନା କିଏ? 87 ରନ୍ କଲେ 6 ଓଭରରେ ଦଳ ଜିତିବ। ହଁ, ନଟ କ୍ୟାପ୍ଟେନ୍ କହିଲେଣି ମୁଁ ନିଜେ ଯିବି। ଫିଲ୍ଡିଂ ସଜା ହେଇଯାଇଛି। ବର୍ତ୍ତମାନ ଦ୍ୱିତୀୟ ଇନିଂସ ଆରମ୍ଭ ହେଇଯାଇଛି। ଯଦି ଦଳ ଜିତିଲା କେତେ ଟଙ୍କା ନେବ?
30।
30 ଟଙ୍କା ନେବ। ନଟ ବର୍ତ୍ତମାନ ରିଏଲ୍ ବଲ୍ ପକେଇଛନ୍ତି। ପ୍ରଥମ ବଲ୍ରେ ଛକା ମାରି ଦେଇଛନ୍ତି ଅଶ୍ୱିନୀ ନଟଙ୍କ ବଲ୍କୁ। ନଟ ବର୍ତ୍ତମାନ ମନ ଉଣା କରିଦେଇଛନ୍ତି, ନାକ କୁଣ୍ଡେଇ ପକେଇଲେ।
ନୂଆ ବଲ୍ଟି ବର୍ତ୍ତମାନ ସୁଇଙ୍ଗ ହେଇପାରୁନାହିଁ। ନଟ ମନ ଦୁଃଖ କରିଛନ୍ତି। ପ୍ରଥମ ଓଭରର ପ୍ରଥମ ବଲ୍ରେ ନଟ 6 ରନ୍ ଖାଇଛନ୍ତି। ଅଶ୍ୱିନୀ ଅପରାଜିତ 6 ରନ୍ରେ। ନଟ ରାସ୍ତା ପଟୁ ଦୌଡ଼ି ଦୌଡ଼ି ଯାଉଛନ୍ତି, ଗଡ଼ିଆ ପଟୁ ବ୍ୟାଟିଂ କରୁଛନ୍ତି ଅଶ୍ୱିନୀ। ପୁନଃ 6, 4, 4 ରନ୍ ହେଇଯାଇଛି। ନଟଙ୍କ ଦୁଇଟି ବଲ୍ରେ 6, 4, 10 ରନ୍। ଦଳ ବର୍ତ୍ତମାନ ଦୁଇଟି ବଲ୍ରେ 10 ରନ୍ କରି ଅପରାଜିତ ଅଛି। ଅଶ୍ୱିନୀ 10 ରନ୍ରେ ଅପରାଜିତ। ନଟ ବର୍ତ୍ତମାନ ଫିଲ୍ଡିଂ ସଜା କରୁଛନ୍ତି, ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ବର୍ତ୍ତମାନ କୁଆଡ଼େ କ'ଣ ସଜାଇବେ? ବର୍ତ୍ତମାନ ଟୁଙ୍ଗକୁ ସେପଟକୁ ପଠେଇଲେ। ଟୁଙ୍ଗ ଯା, ଟୁଙ୍ଗ। ହଁ, କାଳିଆ ସେପଟକୁ ଯା। ଦେଖାଯାଉ, ନଟ କୁହାଗଲାଣି ଅଫ୍ରେ ଦେବ। ତୃତୀୟ ବଲ୍, ପୁନଃ ଛକା ମାରିକିରି ଅଶ୍ୱିନୀ। ଏଇଟା କ'ଣ ଛକା ନା କ'ଣ? ଛକା। ବାଉଣ୍ଡ୍ରି ବାହାରେ ବର୍ତ୍ତମାନ ଆମର କ୍ୟାଚ୍ ଧରିଛନ୍ତି, ତେଣୁ ଏଇଟା ଛକା। ନଟ ବର୍ତ୍ତମାନ ମାଡ଼ ଖାଇ ଚାଲିଛନ୍ତି। ତିନୋଟି ବଲ୍ରେ ବର୍ତ୍ତମାନ ଦଳୀୟ ସ୍କୋର ହେଲାଣି ପାଖାପାଖି 16 ରନ୍। 16 ରନ୍ ତି? ହଁ। ଚତୁର୍ଥ ବଲ୍ ନଟଙ୍କର। ଏ ବଲ୍ଟାକୁ ବୁଝିପାରିନଥିଲେ ଅଶ୍ୱିନୀ, ଖେଳି ପାରୁନାହାନ୍ତି। ବର୍ତ୍ତମାନ ନଟଙ୍କ ପାଖକୁ ବଲ୍ଟି ଫେରି ଆସୁଛି। ନଟ ବର୍ତ୍ତମାନ ପଞ୍ଚମ ବଲ୍ ପକେଇବେ। ପ୍ରଥମ ଓଭରର ପ୍ରଥମ କୁଟା ନେଇ ନଟ ଯାଉଛନ୍ତି। ପଞ୍ଚମ ବଲ୍, ଏ ବଲ୍ଟାକୁ ମଧ୍ୟ ଅଶ୍ୱିନୀ ବୁଝିପାରିନାହାନ୍ତି। ଦଳ ବର୍ତ୍ତମାନ 16 ରନ୍ରେ ଅପରାଜିତ ଅଛି। ଅଶ୍ୱିନୀ ବର୍ତ୍ତମାନ 16 ରନ୍ରେ ଅପରାଜିତ। ତାଙ୍କର ଷ୍ଟ୍ରାଇକ୍, ଲକ୍ଷ୍ମୀନାରାୟଣ ଟିମ୍ ତରଫରୁ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍, ଧୂଆଁଧାର ବ୍ୟାଟ୍ସମ୍ୟାନ୍। ନଟଙ୍କର ଶେଷ ବଲ୍, ଏଇଟା ୱାଇଡ୍ ହେଇଯାଇଛି। ଏହା ସହିତ ବାଇ 4 ରନ୍, 5 ରନ୍ ନଟଙ୍କ ଦ୍ୱାରା, 21 ରନ୍ ପ୍ରଥମ ଓଭରରେ। ବଲ୍ ଆସିଗଲା, କିପରଙ୍କର ଦୋଷ ଦେଉଛନ୍ତି ନଟ। ରାହୁଲ ସିନିୟର ଖେଳାଳି ହେଇ ବର୍ତ୍ତମାନ ୱାଇଡ୍, ପୁନର୍ଛ ୱାଇଡ୍। 22 ରନ୍ ହେଇଗଲାଣି ଗୋଟାଏ ଓଭରରେ। ଯାହା ଜଣାଯାଉଛି, ବର୍ତ୍ତମାନ ବହୁତ ଭଲ ସ୍ଥିତିରେ ଲକ୍ଷ୍ମୀନାରାୟଣ ଟିମ୍ ଅଛନ୍ତି। ଚାଟେଶ୍ୱର ଟିମ୍ ବର୍ତ୍ତମାନ ବହୁତ ମାଡ଼ ଖାଉଛନ୍ତି। ଦେଖାଯାଉ ନଟଙ୍କର ଶେଷ ବଲ୍। ଦେଖାଯାଉ ବର୍ତ୍ତମାନ କ୍ୟାଚ୍ ଧରି ପାରୁଛନ୍ତି କି ନାହିଁ। ସୁନ୍ଦର କ୍ୟାଚ୍ଟି ଧରି ଦେଇଛନ୍ତି ଅଶ୍ୱିନୀ, ଆଉଟ୍ ହେଇଯାଇଛନ୍ତି। ବହୁତ ସୁନ୍ଦର ବ୍ୟାଟିଂ କଲେ ଅଶ୍ୱିନୀ। ନଟ ପ୍ରଥମ ୱିକେଟ୍ ନେଲେ। ଗଣେଶ ବର୍ତ୍ତମାନ ଗଲେ। ବର୍ତ୍ତମାନ ସୁନ୍ଦର ବ୍ୟାଟିଂ କରିଛନ୍ତି। ନାଇଁ ନାଇଁ ନାଇଁ, କିଛି ହେଇନି। ଆମ ଓଡ଼ିଶାରେ ଏମିତି ସବୁ ହୁଏ। ଗଣେଶ ବର୍ତ୍ତମାନ ଦ୍ୱିତୀୟ ବଲ୍ ନେଇକି ଯାଉଛନ୍ତି। ପୁରା ସୁନ୍ଦର ଟେକା ପକାଉଛନ୍ତି। ଏ ବଲ୍ଟି ବର୍ତ୍ତମାନ କ୍ୟାଚ୍ ହେବାର ସମ୍ଭାବନା ଅଛି, କିନ୍ତୁ କ୍ୟାଚ୍ ଛାଡ଼ିଦେଲେ। ବଢ଼ିଆ ଫିଲ୍ଡିଂ କରିଛନ୍ତି ବାଉଣ୍ଡରୀ ଲାଇନରେ।
ସେ ବ୍ୟାଟ୍ କାହିଁ ନଉଛି?
ଦୁଇଟି ବଲ୍, ସୁନ୍ଦର ବଲ୍ ବୋଲିଂ କରୁଛନ୍ତି। ଦଳୀୟ ରନ୍ କେତେ ହେଲା? ଦଳ ରନ୍ କେତେ? 24 ଦଳୀୟ ରନ୍। ତୃତୀୟ ବଲ୍ ଗଣେଶ ଏ କ୍ୟାଚ୍ ଛାଡ଼ିଦେଲେ। ବର୍ତ୍ତମାନ ସେ 4 ରନ୍ ହେଇଯାଇଛି। ବାଉଣ୍ଡ୍ରି ବାହାରକୁ ବଲ୍ଟି ଚାଲି ଯାଇଛି। ଲଙ୍ଗନରେ ନଟ ଯାଇଛନ୍ତି ଫିଲ୍ଡିଂ କରି ବଲ୍ଟିକୁ ପକେଇ ଦେଉଛନ୍ତି ଗଣେଶଙ୍କ ପାଖକୁ। ଗଣେଶ ବର୍ତ୍ତମାନ ଚତୁର୍ଥ ବଲ୍ ନେଇ ଯାଉଛନ୍ତି। ଏ ବଲ୍ଟି କ୍ୟାଚ୍ଟି ଥିଲା, ରାହୁଲ ବୁଝିପାରିନଥିଲେ କି ଧରି ପାରିନାହାନ୍ତି। ବର୍ତ୍ତମାନ ଗଣେଶଙ୍କର ପଞ୍ଚମ ବଲ୍। ରାସ୍ତା ପଟୁ ଗଣେଶ ବୋଲିଂ କରୁଛନ୍ତି, ଗଡ଼ିଆ ପଟୁ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ବ୍ୟାଟ୍ସମ୍ୟାନ୍ ନାଁ କ'ଣ? ଶିବୁ। କ୍ୟାଚ୍, ହେ କ୍ୟାଚ୍ ଛାଡ଼ିଦେଲେ ରାହୁଲ। ଦୁଇ ଦୁଇଟି କ୍ୟାଚ୍ ବର୍ତ୍ତମାନ ଛାଡ଼ି ଦେଇଛନ୍ତି ଲଗାତାର। କ୍ୟାଚ୍ ନଥିଲା ଆଉ ବମ୍ କ୍ୟାଚ୍। ଥାର୍ଡ ଅମ୍ପାୟାର କ'ଣ ଏଇଟା? Bomb catch. Leg umpire କୁଆଡ଼େ ଗଲେ? ଆଚ୍ଛା, ଲେଗ୍ ଅମ୍ପାୟାର କ'ଣ ଏଇଟା? Bomb catch. ଆଚ୍ଛା, ବଢ଼ିଆ ବଲ୍, ୱାଇଡ୍ ବଲ୍ ପକେଇଛନ୍ତି ବର୍ତ୍ତମାନ। ଦେଖାଯାଉ ବର୍ତ୍ତମାନ ଗଣେଶ, ଏଇଟା ଶେଷ ବଲ୍ ବୋଧେ। ଛକା ବାଡ଼େଇ ଦେଇଛନ୍ତି ବର୍ତ୍ତମାନ। ସୁନ୍ଦର ଛକା। ନଟ ଗଳି ପଡ଼ିଛନ୍ତି ସେଟାଇ। ବର୍ତ୍ତମାନ ନଟଙ୍କୁ ଉଠେଇବା ପାଇଁ ଯାଅ। ସୁନ୍ଦର ଛକାଟି ମାରିଲେ। ଦଳୀୟ ସ୍କୋର କେତେ ହେଲା? 35। ଦୁଇ ଓଭରରେ 35 ରନ୍। ରାହୁଲ ବର୍ତ୍ତମାନ ପ୍ରଥମ ବଲ୍ ପକେଇ ଦେଇଛନ୍ତି, ସୁନ୍ଦର ଭାବେ ଖେଳି ଦେଇଛନ୍ତି। ତୋ ନା ମଙ୍ଗଳବାର ନା କ'ଣ? ଏଇ ମଙ୍ଗଲ ଟୁଙ୍ଗ ସେଟାଇ ଯାଅ। ରାହୁଲ ଦ୍ୱିତୀୟ ବଲ୍ ପକାଉଛନ୍ତି, ସୁନ୍ଦର ବୋଲିଂ କରିଛନ୍ତି, ପୁଣି ଏକ ରନ୍ ନେଇଯାଇଛନ୍ତି। ଦଳଗତ ସ୍କୋର କେତେ ହେଲା? 37 ରନ୍। 3 ଓଭର ଚାଲିଛି। ଦୁଇଟି ବଲ୍ ଯାଇଛି ରାହୁଲଙ୍କର। ବ୍ୟାଟ୍ ବଦଳାଉଛନ୍ତି। ଗୋଟା ବ୍ୟାଟ୍ କ'ଣ ରକ ରକ ହେଇ କଟ କଟ ହେଉଛି, ସେଥିପାଇଁ ଖେଳିବାରେ ଟିକେ ସମସ୍ୟା ହେଉଛି। ମଙ୍ଗଲ ବର୍ତ୍ତମାନ ଷ୍ଟ୍ରାଇକ୍ରେ ରହିଛନ୍ତି, ରାହୁଲ ବୋଲିଂ କରୁଛନ୍ତି। ତୃତୀୟ ବଲ୍।
ନଟ କ୍ୟାଚ୍ ଧରିନାହାନ୍ତି। ବର୍ତ୍ତମାନ କାଳିଆ ପଛରେ ସୁନ୍ଦର କ୍ୟାଚଟି ଧରିଛନ୍ତି। ଗୋଟେ ୱିକେଟର ପତନ ଘଟିଛି। ମଙ୍ଗଳ ବର୍ତ୍ତମାନ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ବର୍ତ୍ତମାନ କିଏ ଆସିଲେ? ମାନସ ନା କ'ଣ? ଆଁ, ଟିମୁର। ତାକୁ କ'ଣ ମାନସ କହୁଥିଲ ନା କ'ଣ? ସମୀର। ଆଚ୍ଛା, ସମୀର ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଆସିଲେ। ସିଏ ହସ ଖୁସିରେ ବର୍ତ୍ତମାନ ବ୍ୟାଟିଂ କରିବା ପାଇଁ ଆସିଲେ, ଷ୍ଟ୍ରାଇକ୍ ନେଲେ। ବର୍ତ୍ତମାନ ରାହୁଲଙ୍କ ଦ୍ୱାରା ଗୋଟେ ୱିକେଟର ପତନ ଘଟିଛି। ସୁନ୍ଦର ବ୍ୟାଟିଂ କରିଛନ୍ତି, ଗୋଟେ ରନ୍ ନେଇଯାଇଛନ୍ତି। ବର୍ତ୍ତମାନ 4 ରନ୍। କଣ୍ଟା ବଣ ଭିତରକୁ ବଲ୍ଟି ପଳେଇ ଯାଇଛି। ଟୁଙ୍ଗ ଧରି ପାରିନଥିଲେ ବଲ୍ଟିକୁ। ନଟ ବର୍ତ୍ତମାନ ରାଗିଗଲେଣି। ତାଙ୍କ ଦଳ ବର୍ତ୍ତମାନ ପରାଜିତ ହେବାକୁ ଯାଉଛି, ତେଣୁ ଦଳ ସଜା କରୁଛନ୍ତି ନଟ। ଦେଖାଯାଉ, ଦେଖାଯାଉ। ରାହୁଲଙ୍କର ଏଇଟା ପଞ୍ଚମ ବଲ୍ ବୋଧେ। ଛକା! ସୁନ୍ଦର ଛକାଟି ୱିକେଟ୍ କିପର ପଛରେ ଥାର୍ଡମ୍ୟାନ୍ ଅଞ୍ଚଳକୁ ପଠାଇ ଦେଇଛନ୍ତି ରାହୁଲ। ବର୍ତ୍ତମାନ ତୃତୀୟ ଓଭରର ଶେଷ ବଲ୍, ତୃତୀୟ ଓଭରର ଶେଷ ବଲ୍। ଦେଖାଯାଉ। ପୁନଶ୍ଚ ଏକ ସୁନ୍ଦର ଚାରିଟେ ମାରିଛନ୍ତି ସମୀର। ତାଙ୍କ ବ୍ୟାଟ୍ରୁ ଏମିତି ରନ୍ ଆମେ କେବେ ଆଶା କରିନଥିଲୁ। ଦେଖ, ଭାରି ଖୁସି ଅଛନ୍ତି। ବର୍ତ୍ତମାନ ଚତୁର୍ଥ ଓଭର ନେଇ ନନା ଆସୁଛନ୍ତି। ଦେଖାଯାଉ। 51 ରନ୍ ହେଲାଣି, ଜିତିବା ପାଇଁ 87। ବଲ୍, ପ୍ରଥମ ବଲ୍ରେ ନନା ୱିକେଟ୍ ପାଇଛନ୍ତି, ବହୁତ ଖୁସି ହେଇଯାଇଛନ୍ତି। ବର୍ତ୍ତମାନ ମଙ୍ଗଳ ଆଉଟ୍ ହେଇ ମଙ୍ଗଳ ପଳେଇ ଯାଇଥିଲେ। ଏ ଛୋଟ ଛୋଟ ପିଲାଙ୍କର ନାଁ ମୁଁ ଭୁଲି ଯାଉଛି। ଏ ପିଲାଟା ନାଁ କ'ଣ?
ଶିବୁ, ଶିବୁ।
ଶିବୁ ପଳେଇଲା ଆଉଟ୍ ହେଇ। ଇଏ ବ୍ୟାଟ୍ସମ୍ୟାନ୍ ନାଁ କ'ଣ? ମନୋଜ ଆସିଲେ। ବର୍ତ୍ତମାନ ନନାଙ୍କର ଦ୍ୱିତୀୟ ବଲ୍, ଚତୁର୍ଥ ଓଭର କୋଟାର। ବାଡ଼େଇ ଦେଇଛନ୍ତି ବର୍ତ୍ତମାନ 4 ରନ୍, 4 ରନ୍। ଚାରି ନା ଛକା? ବର୍ତ୍ତମାନ ତୃତୀୟ ଅମ୍ପାୟାରଙ୍କ ସହିତ ବର୍ତ୍ତମାନ ଚାଲିଛି ଆଲୋଚନା।
ପଳେଇ ଆସ, ଛକା, ଛକା।
ଛକା ବର୍ତ୍ତମାନ ଅମ୍ପାୟାର ଦେଲେ।
57।
57 ହେଲାଣି ରନ୍।
ଦୁଇଟା ବଲ୍।
ଆଉ 2 ଓଭରରେ ନଟ କହିଲାଣି 20 ରନ୍ ପାଖାପାଖି ଅଛି।
30 ରନ୍।
30 ରନ୍ ଅଛି। ନନା ପକା। ୱାଇଡି, ୱାଇଡି। ନନାଙ୍କ ବଲ୍ ବେଳେ ବେଳେ ବୁଲି ଯାଉଛି, ପଡ଼ିଆ ବାହାରକୁ ପଳେଇ ଯାଉଛି। ଦେଖାଯାଉ। ସୁନ୍ଦର ଛକାଟିଏ ମାରି ଦେଇଛନ୍ତି ଲେଗ୍ ଅଞ୍ଚଳକୁ। ବଲ୍ଟି ବର୍ତ୍ତମାନ ଗାଈ ବନ୍ଧା ହେଇଥିବା ଅଞ୍ଚଳକୁ ଚାଲି ଯାଇଛି। ମନୋଜ ସୁନ୍ଦର ବ୍ୟାଟିଂ କରୁଛନ୍ତି। ଛୋଟ ପିଲାଟି ହେଲେ ମଧ୍ୟ ବ୍ୟାଟ୍ ଯେଡ଼ିକିଟି, ସେ ଆଉ ଟିକେ ବଡ଼ ହେଲେ ମଧ୍ୟ ସିଏ ଏତେ ସୁନ୍ଦର ବ୍ୟାଟିଂ କରୁଛନ୍ତି। ତାଙ୍କ ବ୍ୟାଟ୍ରୁ ସୁନ୍ଦର ସୁନ୍ଦର ଛକା ଚୌକା ଦେଖିବାକୁ ମିଳୁଛି। ବର୍ତ୍ତମାନ ମନୋଜ ପୁନଶ୍ଚ ଗୋଟେ ଛକା ମାରି ଦେଇଛନ୍ତି। ବଲ୍ଟି ବର୍ତ୍ତମାନ ବାଉଁଶ ବୁଦା ଅଞ୍ଚଳକୁ ଚାଲି ଯାଇଛି। ନଟ ଫିଲ୍ଡିଂ କରିକିରି ବଲ୍ଟିକୁ ଫେରେଇ ଦେଉଛନ୍ତି ନନାଙ୍କ ପାଖକୁ। ଦଳୀୟ ସ୍କୋର କେତେ ହେଲା? 70, 70 ହେଇଗଲାଣି। 70 ରନ୍ ହେଲାଣି ଦଳୀୟ ସ୍କୋର। ବର୍ତ୍ତମାନ Lakshmi Narayan team. Catch, catch, out ହେଇଯାଇଛନ୍ତି ମନୋଜ, କିନ୍ତୁ ତାଙ୍କ ବ୍ୟାଟ୍ରୁ ସୁନ୍ଦର ସୁନ୍ଦର ଛକା ଚାରି ଦେଖିବାକୁ ମିଳିଲା।
ଲାଷ୍ଟ ବଲ୍ ବା, ଲାଷ୍ଟ ବଲ୍।
ଆଉ କେତେ ଓଭର? ଆଉ 2 ଓଭର, ଆଉ 2 ଓଭର ଅଛି। Last ball. ଟୁଙ୍ଗୁ ବର୍ତ୍ତମାନ ଆଲୋଚନା କରୁଛି।
ଭଲ ବଢିଆ ଅଛି।
ଦେଖାଯାଉ, ଦେଖାଯାଉ, ଦେଖାଯାଉ।
No ball.
Umpire ଦେଲେଣି no ball. Umpire decision is final decision.
Wide no ball paid.
ଆଚ୍ଛା, କ'ଣ ଫ୍ରି ହିଟ୍? ଏଇଟା ଏକ ହବ। ରାହୁଲ, କ'ଣ ଏଇଟା? ଏକ। ଆଚ୍ଛା, 71 ହେଲାଣି। ଲାଷ୍ଟ ବଲ୍ ନନା। ନଟ ଫିଲ୍ଡିଂ ମିସ୍ କରିଦେଇଛନ୍ତି। ବଲ୍ଟି ସୀମାରେଖା ବାହାରକୁ ଚାଲି ଯାଇଛି। 4 ରନ୍। ଆଉ 2 ଓଭରରେ 12 ରନ୍ ଦରକାର ଜିତିବା ପାଇଁ। ବାଡ଼େଇ ଦେଇଛନ୍ତି ବର୍ତ୍ତମାନ ସୁନ୍ଦର 4 ରନ୍। ସେପଟେ କେହି ନାହାନ୍ତି। ଆଉ 8 ରନ୍ ଦରକାର ଜିତିବା ପାଇଁ। 11ଟା ବଲ୍ରେ 8 ରନ୍। ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ଟିମ୍ ବର୍ତ୍ତମାନ ବିଜୟୀ ଅଭିମୁଖେ ଯାତ୍ରା କରୁଛି। ପୁଣି ଗୋଟେ 4 ରନ୍ ବାଡ଼େଇ ଦେଇଛନ୍ତି। ବର୍ତ୍ତମାନ ଆଉ 4 ରନ୍ ଦରକାର ଜିତିବା ପାଇଁ। ଦୁଇଟି ବଲ୍ରେ ଦୁଇ ଗୋଟି 4 ରନ୍। ସୁନ୍ଦର ବ୍ୟାଟିଂ କରୁଛନ୍ତି।
ଆଉ ଚାରି।
ଆଉ 4 ରନ୍।
ଆଉ 5 ରନ୍।
ଏ ଅମ୍ପାୟାର କହିଲେଣି ଆଉ 5 ରନ୍। ହଉ, ଦେଖାଯାଉ। ଆଉ 8ଟା ବଲ୍ରେ 5, ନାଇଁ, 10ଟା ବଲ୍ରେ 5 ରନ୍। ବଲ୍ଟି ବାଡ଼େଇ ଦେଇଛନ୍ତି ନନାଙ୍କ ପାଖକୁ। ନନା ଫିଲ୍ଡିଂ କରିଦେଇଛନ୍ତି, ବଲ୍ କିନ୍ତୁ ହାତରେ ପଶି ନାହିଁ। ଏ ବୋଲର ନାଁ କ'ଣ?
ହଁ, ବଘରା ନା ଅଘରା ନା କ'ଣ? ବଘରା କ'ଣ? ଡାଲି ବଘରା ନା? ୱାଇଡ୍ ବଲ୍ଟି ପକେଇଛନ୍ତି ବର୍ତ୍ତମାନ, ଦୌଡ଼ିକି ରନ୍ଟି ନେଇଯାଇଛନ୍ତି। 2 ରନ୍ ହେଇଛି ଏ ବଲ୍ରେ। ୱାଇଡ୍ ଏକ, 2 ରନ୍ ହେଲା, 2 ରନ୍।
ସିଆଡ଼େ ଛିଡ଼ା ହେଇଛି।
ହୁଁ।
Same same.
Same same ହେଇଯାଇଛି ବର୍ତ୍ତମାନ। ନଟ ଟିମ୍ ବର୍ତ୍ତମାନ ହାରିବା ଉପରେ। ଦେଖାଯାଉ ଟୁଙ୍ଗ ଧରି ପାରୁଛନ୍ତି ନାହିଁ। ଟୁଙ୍ଗ ଧରି ଦେଇଛନ୍ତି ଏଇ ସମୟରେ ଟୁଙ୍ଗ। ବଢିଆ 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 fielding. Last ball, last ball.
Short run ଦବାକୁ ଆଉ ଏକ ରନ୍।
ଆଉ 1 ରନ୍।
ସେମ୍ ସେମ୍ ହେଇଯାଇଛି। ସେମ୍ ସେମ୍ ହେଇଯାଇଛି, ଗୋଟେ ଛକା ଲଗା ଠୁକେଇ ଗଲା।
ହଁ, ଆଉ 1 run. Bowled, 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 bowled. ଖେଳ ବର୍ତ୍ତମାନ ଟୁଇଷ୍ଟ ଉପରେ ରହିଛି। ଆଉ 1 ରନ୍ ଦରକାର ଦଳ ଜିତିବା ପାଇଁ। 6ଟା ବଲ୍ରେ 1 ରନ୍। ବାଡ଼େଇ ଦେଇଛନ୍ତି ବର୍ତ୍ତମାନ 4 ରନ୍। ହେ, ବର୍ତ୍ତମାନ ଜିତି ଯାଇଛନ୍ତି ଲକ୍ଷ୍ମୀନାରାୟଣ ଟିମ୍। କ୍ୟାପ୍ଟେନ କିଏ? ନଟ ବା ନଟ 30 ଟଙ୍କା। ନଟ କହୁଛି ବାକି ରହିଲା। କ'ଣ ରହିଲା? ବାକି ରହିଲା। ହଁ, କିଏ ଯାଇଥିଲା ଡାକିବାକୁ? କାନା?
ନଟ କ୍ୟାପ୍ଟେନଙ୍କ ଦ୍ୱାରା ଆଜି ବଢିଆ ବୋଲିଂ, କ୍ୟାପ୍ଟେନଙ୍କ ଦ୍ୱାରା ଆଜି ବଢିଆ ବୋଲିଂ କଲେ କ୍ୟାପ୍ଟେନ।
ତାହେଲେ ଫୋନ ପେରେ ପଠେଇ ଦିଅ। ଆଚ୍ଛା, ବର୍ତ୍ତମାନ ଦଳ ଭିତରେ ଅଧିକ ରନ୍ କିଏ କଲେ?
ଦଳ ଭିତରେ ଏଇ ସାଇଡ୍ ବାବା।
ସବୁଠାରୁ ରାହୁଲ ଅଧିକା ରନ୍ କରିଛନ୍ତି।
ତାଙ୍କର ରାହୁଲ।
ତାଙ୍କୁ ବ୍ୟକ୍ତିଗତ ଭାବେ ମୁଁ 20 ଟଙ୍କା ଦଉଛି। ବର୍ତ୍ତମାନ ଫୋନ ପେ ହେଉଛି ବର୍ତ୍ତମାନ ଅଦର ଟିମ୍କୁ 30 ଟଙ୍କା। ବର୍ତ୍ତମାନ ଫୋନ ପେ ହେଉଛି, ହେଇଗଲା।
ଲଗାତାର ଛକା ଚାରି।
ହଁ, ମନୁ ବଢ଼ିଆ ଖେଳି। 30 ଟଙ୍କା ହେଇଗଲା, ଦେଖେଇଲ। 30 ଟଙ୍କା ହେଇଗଲା। ଆଉ କ'ଣ, ଯାହା ହଉ, ବ୍ୟକ୍ତିଗତ ଭାବେ ଅଧିକ ରନ୍ କରିଥିବା ଏଇ 30 ଟଙ୍କିଆ ମ୍ୟାଚ୍ରେ ରାହୁଲଙ୍କୁ ବର୍ତ୍ତମାନ 20 ଟଙ୍କା ଦିଆହେଇଛି। 20 ଟଙ୍କାଟି, ହଁ, 20 ଟଙ୍କା ଦିଆହେଇଛି। ରାହୁଲ ଖୁସି ତ ଆଉ, କିନ୍ତୁ ଦଳ ଜିତେଇ ପାରିଲନି।
ଆମ କପ୍ତାନଙ୍କର ଟିକେ ଭୁଲ ରହିଲା, କ୍ୟାପ୍ଟେନ।
ପୁଣି ଗୋଟେ 30 30 ଟଙ୍କିଆ ମ୍ୟାଚ୍ ହେବ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଛୋଟବେଳେ ଆମେ ଅନେକ କ୍ରିକେଟ୍ ମ୍ୟାଚ୍ ଖେଳିଛେ। କେତେବେଳେ 5 ଟଙ୍କା ଥୁଆ ହୁଏ ତ କେତେବେଳେ 10 ଟଙ୍କା ଥୁଆ ହୁଏ, କେତେବେଳେ କ୍ରିକେଟ୍ ବଲ୍ ମଧ୍ୟ ଥୁଆ ହୁଏ। ଏହାର ଅନୁଭୂତି ମଧ୍ୟ ନିଆରା। ଗାଁ ଗାଁ ମଧ୍ୟରେ ଖେଳ ବହୁତ ଭଲ ଲାଗେ, ସାହି ସାହି ମଧ୍ୟରେ ବହୁତ ଭଲ ଲାଗେ। ଆଶା କରେ ଆପଣଙ୍କୁ ଏ କ୍ରିକେଟ୍ ମ୍ୟାଚ୍ଟି ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ।